ମେୟର ଆଲୋଚନା ହବ, ହାୟ ହାୟ। ମୁର୍ଦାବାଦ, ବିଏମସି କମିଶନର ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ତାହେଲେ ଡେଫୋର୍ଡ ଗୋଟେ କରିସାରିଲେଣି, ତାହେଲେ ଡେଫୋର୍ଡ ଗୋଟେ 10 ମିନିଟର କରିଦେଇଛି। ହଉ, ତମ ଇଚ୍ଛା, ତମେ ବଜେଇବ କେତେବେଳେ ଆଉ ହେଲା। ହଉ।
ଆରେ ବିଏମସି କମିଶନର ହାୟ ହାୟ।
ନେଲେ ନାହିଁ, ଡେଫୋର୍ଡ 12 ମିନିଟର ମାରିଦେଲି। କଥା କରୁଛନ୍ତି।
ଦୀର୍ଘ 23 ବର୍ଷ ହେଲାଣି ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ ବହୁ ସଂଖ୍ୟାରେ କର୍ପୋରେଟରକୁ ଜିତେଇକି ଏଠି ମେୟର ବିଜୁ ଜନତା ଦଳକୁ ଦେଇଥିଲେ, କାରଣ ତାଙ୍କର ପ୍ରତିଶ୍ରୁତି ଥିଲା ଭୁବନେଶ୍ୱରକୁ ଆଦିବାସୀମାନଙ୍କୁ ସୁଖ ସ୍ୱାସ୍ଥ୍ୟ ଦେବେ, ସୁପରିବେଶ ଦେବେ। ଆପଣ ଦେଖୁଥିବେ କିଭଳି ଭାବରେ ଗୋଟେ ଦୁର୍ଗନ୍ଧମୟ ପରିବେଶ ଆଜି ସାରା ଭୁବନେଶ୍ୱରରେ ସୃଷ୍ଟି ହେଇଛି। ଆଜି ସାଧାରଣ ଜନତାଟିଏ ଭୁବନେଶ୍ୱରବାସୀମାନେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଉଛି, ଅଳିଆଠାରୁ ଆରମ୍ଭ କରିକି ଏବଂ ଦୁର୍ନୀତିରେ ଭରି ରହିଛି ମ୍ୟୁନିସିପାଲିଟି ଅଫିସ। ଭତ୍ତା ଟଙ୍କାକୁ ମଧ୍ୟ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ 5 କୋଟି ଟଙ୍କାକୁ ଅନ୍ୟ ଖାତାକୁ ନେଇକି ଆଦାୟ କରୁଛନ୍ତି। ଯେଉଁ ବସ୍ତି ଏବଂ ଜାଗା ମିଶନ ନାଁରେ ମଧ୍ୟ ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି। ତେଣୁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ଏ ଦୁର୍ନୀତି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱର ଜିଲ୍ଲା ତରଫରୁ ବିଏମସି ଅଫିସ
ସ୍ମାର୍ଟ ସିଟିର ଦୁର୍ଗନ୍ଧ ନବୀନ ଓଡ଼ିଶାର ଦୁର୍ଗନ୍ଧକୁ ଟପିଗଲା। ମିଛ କହିକିରି ଭୋଟ ନେଲେ। ଏଠି ବିଧାୟକମାନେ ଚୁପ୍, ଉତ୍ତରଦାୟିତ୍ୱ ନେବେ ନାହିଁ। ଏଠି ମେୟର ମଧ୍ୟ ଚୁପ୍, ମୁହଁରେ ତାଲା। ଏଠି ଦଳୀୟ କର୍ପୋରେଟର ମାନେ ସମସ୍ତେ ଚୁପ୍, ନୀରବ ଅଛନ୍ତି। ଏଠି ଭୁବନେଶ୍ୱରକୁ ପୂତିଗନ୍ଧମୟ କରିଛନ୍ତି। ଏଠି ମଇଳା ଜମା କରି ପାହାଡ଼ ତିଆରି କଲେ। ଲୋକଙ୍କୁ ଭୋଟ ନେଇଥିଲେ କହିକିରି ସବୁଜ ସୁନ୍ଦର କରିବେ, ଏତେ ଦୁର୍ଗନ୍ଧଯୁକ୍ତ କରିଛନ୍ତି ଭୁବନେଶ୍ୱରକୁ, ଲୋକଙ୍କ ନାକ ଫାଟି ଯାଉଛି, ଲୋକେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଏ ପ୍ରକାର ଅବସ୍ଥା କରିଛନ୍ତି, ବିକାଶ ନାଁରେ ବିଭ୍ରାଟ କରିଛନ୍ତି। ଏଠି ଶାସନ ନାହିଁ, ଶାସନ ବ୍ୟବସ୍ଥା ଭୁଷୁଡ଼ିଛି।
ଯେତେବେଳେ ଓଡ଼ିଶାବାସୀଙ୍କର ହଉ, ଭୁବନେଶ୍ୱରବାସୀଙ୍କର ହଉ ସମସ୍ୟା ଆସିଲେ ଭାରତୀୟ ଜନତା ପାର୍ଟି ତାର ଆଗକୁ ଆସିକି ରାଜରାସ୍ତାରେ ଲଢ଼େଇ କରିବ। 23 ବର୍ଷ ଭିତରେ ଏ ସରକାର ଓଡ଼ିଶାବାସୀଙ୍କୁ କ'ଣ ଦେଇଛି? ଓଡ଼ିଶାବାସୀଙ୍କୁ ଭ୍ରଷ୍ଟାଚାର ଦେଇଛି, ଓଡ଼ିଶାବାସୀଙ୍କୁ କୁଶାସନ ଦେଇଛି, ଓଡ଼ିଶାବାସୀଙ୍କୁ ନାରୀ ନିର୍ଯାତନା ଦେଇଛି। ଭୁବନେଶ୍ୱର ପରିପ୍ରେକ୍ଷୀରେ କହିଲେ ଭୁବନେଶ୍ୱରବାସୀଙ୍କ ଠାରୁ ପାଞ୍ଚ ପାଞ୍ଚ ଥର ଭୋଟ ନେଇଛନ୍ତି। କ'ଣ ଦେଇଛନ୍ତି ତା ପ୍ରତିବଦଳରେ ଭୁବନେଶ୍ୱରବାସୀଙ୍କୁ? ବର୍ଷା ଦିନେ ଘର ଭିତରେ ନର୍ଦ୍ଦମା ପାଣି ପଶୁଛି। ଇଏ ହେଉଛି ଭୁବନେଶ୍ୱରବାସୀଙ୍କ ଉପହାର। ମଶା ଆସିଲେ ଡେଙ୍ଗୁ କିମ୍ବା ମ୍ୟାଲେରିଆ ରୋଗ ଭୁବନେଶ୍ୱରବାସୀଙ୍କୁ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଡ଼କଣଠାରେ ସୈନିକ ସ୍କୁଲଠାରେ ଏକ ପାହାଡ଼ ସଦୃଶ୍ୟ ପରିମଳ ବ୍ୟବସ୍ଥା ଡମ୍ପିଂ ୟାର୍ଡ କରିଛନ୍ତି ଏବଂ ତା ଦ୍ୱାରା ଲକ୍ଷ ଲକ୍ଷ ଲୋକ ରୋଗରେ ଶିକାର ହେଉଛନ୍ତି। 3ଟି ସ୍କୁଲ ବନ୍ଦ ହେବାକୁ ବସିଲାଣି, 4ଟି ମନ୍ଦିର ବନ୍ଦ ହେଇଗଲାଣି, 2ଟି ଡାକ୍ତରଖାନା ବନ୍ଦ ହେବାକୁ ବସିଛି। ତେଣୁ ଆ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି।
ସରକାର ନବୀନ ବାବୁଙ୍କ ସରକାର ଏକ ସ୍ଥାୟୀ ସରକାର ପାଇବା ସତ୍ତ୍ୱେ ଜନସାଧାରଣଙ୍କର ସମସ୍ୟାକୁ, ମୌଳିକ ସମସ୍ୟାକୁ ଦୂର କରିପାରି ନାହିଁ। ଅପରପକ୍ଷରେ 50% ପିସି ଏ ରାଜ୍ୟରେ ଭ୍ରଷ୍ଟାଚାର ବ୍ୟାପି ଯାଇଛି। ଏଠି ପଲ୍ଲୀସଭା, ଗ୍ରାମସଭା ଉଠି ଯାଇଛି। ଏଠି ସମଗ୍ର ରାଜ୍ୟରେ ଜେଇମାନଙ୍କୁ ଠିକାଦାର ବନେଇଛନ୍ତି ଏବଂ ବିଶେଷ କରି ଭୁବନେଶ୍ୱରର ପରିମଳ ବ୍ୟବସ୍ଥା କୁହନ୍ତୁ, ଭୁବନେଶ୍ୱରର ବର୍ଷା ଦିନେ ଜଳ ନିଷ୍କାସନର ସମସ୍ୟା କୁହନ୍ତୁ, ଭୁବନେଶ୍ୱରରେ ସ୍ୱରେଜର କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ବସ୍ତି ବାସିନ୍ଦାକୁ ପଟ୍ଟା ଦେବାର ଘରର କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ବାରମ୍ବାର ଭୋଟ ପାଇବା ସତ୍ତ୍ୱେ ଆଜି ଭ୍ରଷ୍ଟାଚାରରେ ବ୍ୟାପିଛନ୍ତି। ଭୁବନେଶ୍ୱରବାସୀଙ୍କୁ ଅକଥନୀୟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି।